ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତ ସମ୍ପର୍କିତ ଖବରରୁ। ବାରିପଦାବାସୀଙ୍କ ପାଇଁ ୪ଟି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରିପଦା ସହରରୁ ବନ୍ୟାରୁ ରକ୍ଷା ପାଇଁ ହେବ ରିଙ୍ଗ ରୋଡ଼। ସେହିପରି ମୟୂରଭଞ୍ଜ ଆୟୁର୍ବେଦିକ କଲେଜକୁ ସରକାରୀ ମାନ୍ୟତା ଦେବାକୁ ବିଚାର ହେବ। ବାରିପଦାରେ ପ୍ରତିଷ୍ଠା ହେବ ଛଉ ନୃତ୍ୟ ଗବେଷଣା କେନ୍ଦ୍ର। ବାରିପଦା ଛଉ ପଡ଼ିଆରେ ମହିଳା ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ଅବସରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଟଙ୍କା ପ୍ରଦାନ କରିଛନ୍ତି ନବୀନ। 20,295 ମହିଳା ଏସ୍ଏଚ୍ଜିଙ୍କୁ 15,000 ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। 26ଟି ବ୍ଲକ ସ୍ତରୀୟ ମହାସଂଘକୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। ଜିଲ୍ଲାର ଏସ୍ଏଚ୍ଜି ଏବଂ ମହାସଂଘକୁ ମୋଟ 49 କୋଟିର ସହାୟତା ଦିଆଯାଇଛି। ଡିଜିଟାଲ ସଶକ୍ତିକରଣ ପାଇଁ ମିଶନ ଶକ୍ତି ଜରିଆରେ 39,418 ଏସ୍ଏଚ୍ଜିଙ୍କୁ 3,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାରିପଦା ଗସ୍ତ ବେଳେ 1100 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। 11ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ସେ। ଏଥିସହିତ 6ଟି ଜନକଲ୍ୟାଣମୂଳକ ପ୍ରକଳ୍ପର ବି ଶିଳାନ୍ୟାସ କରାଯାଇଛି।
ଆଜି ବାରିପଦାରେ ମୁଁ 150 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗୁରେଟ୍ କରିଛି। ମୁଁ ଚାହେଁ Baripada Urban Cooperative Bank revive କରୁ। ଏଥିପାଇଁ ରାଜ୍ୟ ସରକାର ଫାଇନାନ୍ସିଆଲ ସପୋର୍ଟ ଯୋଗାଇ ଦେବେ। ଏହାର ବ୍ୟାଙ୍କିଂ ଲାଇସେନ୍ସ ରିଷ୍ଟୋର ପାଇଁ ମୁଁ ସେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି। ବାରିପଦା ସହରକୁ ବନ୍ୟାରୁ ରକ୍ଷା କରିବାକୁ ଏକ ରିଙ୍ଗ ରୋଡ଼ ନିର୍ମାଣ କରାଯିବ। ମୟୂରଭଞ୍ଜ ଆୟୁର୍ବେଦ ମହାବିଦ୍ୟାଳୟକୁ ଗଭର୍ଣ୍ଣମେଣ୍ଟ କଲେଜରେ ପରିଣତ କରିବା ପାଇଁ ବିଚାର କରାଯିବ। ରାଜ୍ୟ ସରକାର ବାରିପଦାଠାରେ ଛଉ ନୃତ୍ୟ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବେ। ବାରିପଦା ସହରକୁ ବନ୍ୟାରୁ ରକ୍ଷା କରିବାକୁ ଏକ ରିଙ୍ଗ ରୋଡ଼ ନିର୍ମାଣ କରାଯିବ।
ବାରିପଦାଠାରେ ସେଇ ଭଉଣୀମାନଙ୍କୁ, ମିଶନ ଶକ୍ତିର ଯେଉଁମାନେ ମାମାନଙ୍କୁ ଏବଂ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଆଜି ମଧ୍ୟ ସିଡ୍ ମନି ଦିଆଯିବ, ଯେଉଁମାନଙ୍କ ସଂଖ୍ୟା ହେଉଛି 20,295 ଏବଂ 15,000 ଟଙ୍କା କରି ସେମାନେ ପାଇବେ। ସେଇଭଳି ଭାବରେ ଏଠି ଯେଉଁ 29ଟି 26ଟି ବ୍ଲକ ଅଛି, ପ୍ରତ୍ୟେକ ବ୍ଲକ ଫେଡେରେସନକୁ 25 ଲକ୍ଷ ଟଙ୍କା କରି ମଧ୍ୟ ଦିଆଯିବ।
ଆଉ ଆଜି ମୟୂରଭଞ୍ଜ ଜିଲ୍ଲା ପାଇଁ ଯେଉଁ ସୁବିଧା ଗୁଡ଼ା ମିଶନ ଶକ୍ତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକ୍ଚୁଆଲି ପ୍ରଦାନ କରିକି ଗଲେ, ଆମର ମୟୂରଭଞ୍ଜରେ 40,000 ପାଖାପାଖି ଗ୍ରୁପ ଅଛି, ଓଡ଼ିଶାରେ ସବୁଠୁ ବେଶୀ ଗ୍ରୁପ ମୟୂରଭଞ୍ଜରେ ଅଛି। ଆଉ ଆଜି ମହିଳାମାନଙ୍କର ଉତ୍ସାହ ଆଉ ତାଙ୍କର ଯୋଉ ଆଗ୍ରହ ଆପଣ ଦେଖିପାରିଥିବେ।
ଏଇଟା ବ୍ଲକ ଫେଡେରେସନ ମିଟିଂ ହେବ, ତାପରେ ଗୋଟେ କମିଟି ଗଠନ କରାଯିବ। କମିଟି ଗଠନ କରିସାରିଲା ପରେ ଆମ ଯେଉଁମାନେ ମେମ୍ବର ଅଛନ୍ତି, ବିଏଲ୍ଏଫ୍ ମେମ୍ବର ମାନେ, ସେମାନେ ଯିବେ, ଦେଖିବେ ଯେ କାହାର ଆବଶ୍ୟକତା ଅଧିକ ଅଛି, ତାକୁ ଆଗେ ଦିଆଯିବ। ଯେଉଁ ପାଖରେ ଅଳ୍ପ ଆବଶ୍ୟକତା ଥିବ, ତାକୁ ଅଳ୍ପ ଟଙ୍କା ଦିଆଯିବ ବ୍ୟବସାୟୀ ପାଇଁ। ଆମର ବ୍ଲକରେ ଅଛି 2097 SHG। ତେଣୁ ଆମେ କମିଟି ଡିସିସନ ଯାହା ନେବ ଫେଡେରେସନକୁ ଜଣାଇବ, ଫେଡେରେସନ ତାପରେ ଲୋନ୍ ଦିଆଯିବ।
କୋରାପୁଟ ହାଲର ବରିଷ୍ଠ ପ୍ରବନ୍ଧକଙ୍କ ବିରୁଦ୍ଧରେ ସିବିଆଇ ମାମଲା। ଅର୍ଥ ତୋଷରାପାତ ଅଭିଯୋଗରେ ଭବେନ ମିତ୍ରଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ସିବିଆଇ। ଭବେନ 13 କୋଟି ଟଙ୍କା ହେରଫେର କରିଥିବା ଅଭିଯୋଗ ଆସିଛି। ଆକାଉଣ୍ଟସ କର୍ମଚାରୀ ଅଭିଷେକ ସରକାରଙ୍କ ବିରୁଦ୍ଧରେ ବି ମାମଲା ରୁଜୁ ହୋଇଛି। 10ରୁ ଅଧିକ ମାମଲା ଯାହା ରୁଜୁ ହୋଇଥିବା ଜଣାପଡ଼ିଛି ଏବଂ ଏଥିରେ 10ରୁ ଅଧିକ କର୍ମଚାରୀଙ୍କ ନାଁ ଥିବା ଜଣାପଡ଼ିଛି। ହାଲର କେତେକ ପୂର୍ବତନ କର୍ମଚାରୀ ମଧ୍ୟ ସିବିଆଇ ରାଡାରରେ ଥିବା ଜଣାପଡୁଛି। ସେହିପରି ଠିକାଦାର ଜିସୁଦାନ ଖୋସଲା ଏବଂ ଜୟରାମ ଗର୍ଦାଙ୍କ ନାଁରେ ବି ମାମଲା ରୁଜୁ ହୋଇଛି। ତେବେ 30 କୋଟିର ହେରଫେରର ଯେଉଁ ଅଭିଯୋଗ ଆସିଛି, ନିହାତି ଭାବରେ ଚେର କେତେ ଦୂର ଲମ୍ବିଛି, କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି, କିଭଳି ଭାବରେ ଅର୍ଥ ହେରଫେର କରାଯାଇଛି, ତୋଷରାପାତ କରାଯାଇଛି, ଏସବୁର ଖୋଳତାଡ଼ ବର୍ତ୍ତମାନ ସିବିଆଇ କରୁଛି ଏବଂ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ବରିଷ୍ଠ ପ୍ରବନ୍ଧକଙ୍କ ଅଡୁଆ ବଢିଛି। ଅର୍ଥ ତୋଷରାପାତ ଅଭିଯୋଗରେ ଭବେନ ମିତ୍ରଙ୍କ ବିରୁଦ୍ଧରେ ମାମଲା ରୁଜୁ କଲା ସିବିଆଇ। ପାଖାପାଖି 13 କୋଟି ଟଙ୍କାର ହେରଫେର ହେଇଥିବା କୁହାଯାଉଛି। ବଡ଼ କଥା ହେଉଛି ଯେ ଆକାଉଣ୍ଟସ କର୍ମଚାରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ବି ମାମଲା ରୁଜୁ ହୋଇଛି ଏବଂ ମୋଟାମୋଟି ଭାବରେ 10ରୁ ଅଧିକ ଲୋକଙ୍କ ନାଁରେ ମାମଲା ଆସିଥିବା ଜଣାପଡ଼ିଛି। କିଛିଟା ପୂର୍ବତନ କର୍ମଚାରୀ ବି ଏଥିରେ ସମ୍ପୃକ୍ତ ଥାଇପାରନ୍ତି, ହେରଫେରରେ ସମ୍ପୃକ୍ତ ଥାଇପାରନ୍ତି, ସେଇଥିପାଇଁ ସିବିଆଇର ରାଡାରରେ ସେମାନେ ବି ଥିବା ଜଣାପଡ଼ିଛି।
ଠିକାଦାର ମଧ୍ୟ ହାତ ଥାଇପାରେ। ସେହିପରି ଯଶୋଦାନ ଖୋସଲା ଏବଂ ଜୟରାମ ଗର୍ଦାଙ୍କ ନାଁରେ ବି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି।